ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ।
ପୁଣି ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ପୁଣି ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ପୁଣି ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ। ପୁଣି ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ। ରେ ପୁଣି ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ। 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 ପୁଣି ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ।
ହୋଇଲେ ଜାତ ରହିବ ସ୍ୱର୍ଗ ମର୍ତ୍ତ୍ୟ। ହୋଇଲେ ଜାତ ରହିବ ସ୍ୱର୍ଗ ମର୍ତ୍ତ୍ୟ। ମୁକ୍ତ ହୋଇଲେ ଜାତ ନ ରହିବ ସ୍ୱର୍ଗ ମର୍ତ୍ତ୍ୟ। କ୍ରୋଧ ହୋଇଲେ ଜାତ ନ ରହିବ ସ୍ୱର୍ଗ ମର୍ତ୍ତ୍ୟ। ମୋ କ୍ରୋଧ ହୋଇଲେ ଜାତ ନ ରହିବ ସ୍ୱର୍ଗ ମର୍ତ୍ତ୍ୟ। ମୋ କ୍ରୋଧ ହୋଇଲେ ଜାତ ନ ରହିବ ସ୍ୱର୍ଗ ମର୍ତ୍ତ୍ୟ। ମୋ କ୍ରୋଧ ହୋଇଲେ ଜାତ ନ ରହିବ ସ୍ୱର୍ଗ ମର୍ତ୍ତ୍ୟ।
ଜନ୍ମିଲୁ ଆମ୍ଭେ ପାଞ୍ଚ ଭ୍ରାତ ସାକ୍ଷାତ ଅଜାତ ଶତ୍ରୁ ଧର୍ମରାଜ ଯୁଧିଷ୍ଠିର ମୋର ଭାଇ। ମୋହେ ଇନ୍ଦ୍ର ସେ ଜାତ ପାଣ୍ଡବ ବୋଲାଇ ଧନ ହୁଳେ 7 ଦିନ ଧରିଲି ଧରଣୀ ଖାଣ୍ଡବ ବନ ଦହିଲେ ଚିତ୍ରସେନ ଚିଣି ଶ୍ରୀମାନ ସତ୍ୟବ୍ରତ ଅଟେ ପରାକ୍ରମ ଧୀର ଦଶ ନାମରେ ପ୍ରସିଦ୍ଧ ନାମ ଧନୁର୍ଧର। ବ୍ୟାସଦେବଙ୍କର ମୁହିଁ ଅଟଇ ଯେ ନାତି, ମୋ ନାମ ଅର୍ଜୁନ ବୀର, ବୀରଙ୍କ ପୁର ଚକ୍ରବର୍ତ୍ତୀ। ଏକନାଥ ତଟର ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି ନିଦ୍ରା ଲାଗିବା ସମୟରେ କିଏ ସେ ଜଣେ ଦେବୀ କି ମାନବୀ ଭୂତ ପ୍ରେତ ଡାହାଣୀ ପିଶାଚିନୀ ରାକ୍ଷସୀ ମୋର ଦଶ ନାମ ଧରି ବାରମ୍ବାର ଡାକି ଦେଉଅଛି। ଏଇ ଖବର କାହା ଦ୍ୱାରା ବୁଝିବି? ବେଶ ମନେ ହେଲା ଦୂତକୁ ଡକାଇ ଦୂତ ଦ୍ୱାରା ପ୍ରତିଶୋଧ ନେବି। ରେ ଦ୍ୱାରକ୍ଷକ, ରେ ଦ୍ୱାରକ୍ଷକ, ରେ ଦ୍ୱାରକ୍ଷକ, ଅତି ଶୀଘ୍ର ସଭାରେ ଉପସ୍ଥିତ ହୁଅ।